ଖୋଲିଲା ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ଖୋଲିବା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ପାଇଁ ଗତ ଏପ୍ରିଲ 19 ତାରିଖରୁ ଅଙ୍ଗନବାଡି କେନ୍ଦ୍ରକୁ ରାଜ୍ୟ ସରକାର ବନ୍ଦ ରଖିଥିଲେ। ଏହି ସମୟରେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ରାସନ ଏବଂ ଅଣ୍ଡା ଘରେ ଦିଆଯାଉଥିଲା। ତେବେ ଦୀର୍ଘ 11 ମାସ ପରେ ଅଙ୍ଗନବାଡି କେନ୍ଦ୍ର ଖୋଲିଛି। ସକାଳ ୭:୩୦ରୁ ୯:୩୦ ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ର ଖୋଲା ରହିବ। ଶିଶୁମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ପିଲାଙ୍କ ପାଠପଢ଼ା ପାଇଁ ଘରେ ଘରେ ଅରୁଣିମା ଏବଂ କୁନି କ୍ୟାଲେଣ୍ଡର ପ୍ରଦାନ କରାଯିବ। ପ୍ରତିଦିନ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଜାରି ରହିବ। ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ପରିଷ୍କାର ଏବଂ ସାନିଟାଇଜ କରାଯିବ। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଆଜିଠାରୁ ଅଙ୍ଗନବାଡି କେନ୍ଦ୍ର ଖୋଲୁଛି ଏବଂ ଅଙ୍ଗନବାଡି ଖୋଲିବା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି, କିଭଳି ଦେଖୁଛନ୍ତି?
ନିହାତି ଭାବରେ କହିବା, ଯେହେତୁ କୋଭିଡ କଟକଣା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା, ତେବେ ଯଦି କହିବା ସରକାରଙ୍କ କୋଭିଡ ଯଦି କହିବା ସଂକ୍ରମଣ ଧୀରେ ଧୀରେ ହ୍ରାସ ହେବା ପରେ ପର୍ଯ୍ୟାୟକ୍ରମେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯାଉଛି। ଯଦି କହିବା ପ୍ରାଥମିକ ଶିକ୍ଷା ମଧ୍ୟ ଖୋଲାଯାଇଥିବା ବେଳେ କେବେ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଖୋଲାଯାଇନଥିଲା। ଯଦି କହିବା ଗତ ବର୍ଷ ଏପ୍ରିଲ 19 ତାରିଖ ଠାରୁ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ବନ୍ଦ ରହିଥିଲା। ପାଖାପାଖି 11 ମାସ ପରେ ଆଜି ଠାରୁ ଅଙ୍ଗନବାଡି କେନ୍ଦ୍ର ଖୋଲିଛି। ଯେହେତୁ ଆଜି ପ୍ରଥମ ଦିନ ରହିଛି, ତେଣୁକରି ଯଦି କହିବା ପିଲାଙ୍କ ସଂଖ୍ୟା ଯେଉଁଭଳି ରହିବା କଥା ମଧ୍ୟ କିଛିଟା କମ୍ ରହିଛି। ତେବେ ଯଦି କହିବା ଦୀର୍ଘ 11 ମାସ ପରେ ଯେହେତୁ ଆଜି ଖୋଲିଛି, ତେଣୁକରି କହିବା ଗୋଟେ ପଟେ ପିଲାମାନ ଏବଂ ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ଯେହେତୁ ପିଲାମାନେ ଆସିବେ, ପାଠ ପଢ଼ିବେ। କାରଣ ଏ ଯଦି କହିବା ଏଇ ଯେଉଁ କୁନି କୁନି ପିଲାମାନେ ରହିଛନ୍ତି, ଏଠାକୁ ଆସିବା ଦ୍ୱାରା ସେମାନଙ୍କ ଯଦି କହିବା ବୌଦ୍ଧିକ ଜ୍ଞାନ ହେଉ କିମ୍ବା ଯେଉଁ ଶୈକ୍ଷିକ ଜ୍ଞାନ, ଏହାର ବୃଦ୍ଧି ହେବାରେ ମଧ୍ୟ ବିଶେଷ ଭାବରେ ସହାୟକ ହେଉଛି ଏବଂ ଅନେକ ଶିକ୍ଷଣୀୟ ଜିନିଷ ମଧ୍ୟ ଏଠାରେ ବିଭିନ୍ନ ଯଦି କହିବା ଖେଳନା ସାମଗ୍ରୀ ଜରିଆରେ ଏବଂ ଖେଳକୁଦ ସାହାଯ୍ୟରେ ପିଲାଙ୍କୁ ଶିଖାଯାଇଥାଏ। ତେବେ ଯଦି କହିବା ଯେହେତୁ ଦୀର୍ଘ 11 ମାସ ପରେ ସ୍କୁଲ ଖୋଲିଛି, ତେଣୁକରି ଯାହା ରହିଛି ସରକାରଙ୍କ ମାର୍ଗଦର୍ଶିକା, ଏହାକୁ ଆଧାର କରି ସାନିଟାଇଜ କରାଯିବା ସହ ଯଦି କହିବା ଯାହା ରହିଛି କୋଭିଡ ଗାଇଡଲାଇନ୍ ସେଗୁଡ଼ିକ ଫଲୋ କରାଯାଇକି ପାଠପଢ଼ା ଆରମ୍ଭ କରାଯାଇଛି। କହିବେ ମ୍ୟାଡ଼ାମ, ଦୀର୍ଘ 11 ମାସ ପରେ ଆଜିଠାରୁ ଅଙ୍ଗନବାଡି କେନ୍ଦ୍ର ଖୋଲିଛି, ପିଲା ମଧ୍ୟ ଆସିଛନ୍ତି, କେମିତି କ'ଣ କଟକଣା ଭିତରେ କେମିତି କ'ଣ ଖୋଲାଯାଇଛି?
ଆଜ୍ଞା, ପ୍ରଥମେ ତ ମୋ ନାଁ ସସ୍ମିତା ସାହୁ, ବଟପୁର ଅଙ୍ଗନବାଡି କେନ୍ଦ୍ରର କର୍ମୀ ଅଟେ। ଦୀର୍ଘ 11 ମାସ ହେଲାଣି ଆମ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ସରକାରଙ୍କ ନିୟମ ଅନୁଯାୟୀ ଆମେ ପିଲାମାନଙ୍କୁ କେନ୍ଦ୍ର ତ ଖୋଲିପାରିବୁନୁ, କିନ୍ତୁ ତାଙ୍କ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ଯୋଗାଇ ଦେଉଥିଲୁ, ତାଙ୍କ ଖାଦ୍ୟ ଶୁଖିଲା ଖାଦ୍ୟ ଯୋଗାଇ ଦେଉଥିଲୁ। ସେଥିରେ ସେ କୋଭିଡ଼ କଟକଣା ଯୋଗୁଁ ତାଙ୍କର ଘରେ ଶିକ୍ଷା କିଛି କରୁଥିଲେ ପିଲାମାନେ। ଏବେ 11 ମାସ ପରେ କଟକଣା ଟିକେ କୋହଳ ହେବାରୁ ଆମ ଅଙ୍ଗନବାଡି କେନ୍ଦ୍ର ଆଜି ଖୋଲାଯାଇଛି। କୋଭିଡ଼ ଗାଇଡ଼ ଲାଇନ୍ ଅନୁଯାୟୀ ଆମେ ସରକାରଙ୍କ ନିୟମ ଅନୁଯାୟୀ ଆମେ ୭:୩୦ଟାରୁ ୯:୩୦ ପର୍ଯ୍ୟନ୍ତ ଆମ କେନ୍ଦ୍ର ଆଜି ଖୋଲାଯାଇଛି। ପ୍ରଥମତଃ ଆଜି ନୂତନ ଫାଷ୍ଟ ଖୋଲିଛି ଅଙ୍ଗନବାଡି କେନ୍ଦ୍ର, ଯେହେତୁ ପିଲାମାନେ ଘରେ ରହିଯାଇଥିଲେ, ଆଜି ଟିକେ ଉତ୍ସାହର ସହିତ ଜଣେ ଜଣେ କରିକି ଆସୁଛନ୍ତି। ତା ଦେହରେ ବି ବହୁତ ପିଲାମାନେ ବହୁତ ଖୁସି ଅଛନ୍ତି ଯେ ଆମେ ଅଙ୍ଗନବାଡି କେନ୍ଦ୍ରକୁ ପୁଣି ଥରେ ଆସିଅଛୁ।
ତେବେ ଆମ ସହିତ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା କହିବେ କି ମ୍ୟାଡ଼ାମ, 11 ମାସ ପରେ ଆଜି ଆପଣଙ୍କ ଯେଉଁ ରହିଛି ପିଲା ଆସିଛନ୍ତି, କେମିତି ଦେଖୁଛନ୍ତି?
ଖୁସି ଲାଗୁଛି। ଘରେ ରହିଥିଲେ, ବନ୍ଦ ଥିଲା, ଆସିବେ ଅଙ୍ଗନବାଡ଼ି, ପାଠ ପଢ଼ିବେ, ଖୁସି ଲାଗୁଛି। ଆଉ
ନିହାତି କହିବା ଯେହେତୁ ଦୀର୍ଘ 11 ମାସ ଧରି ବନ୍ଦ ରହିଥିଲା କୋଭିଡ କଟକଣା ପାଇଁ, ତେବେ ଯଦି ଆଜି ଯେହେତୁ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଖୋଲାଯାଇଛି ଏବଂ ପିଲାଙ୍କ ମଧ୍ୟରେ ମଧ୍ୟ ସେଇଭଳି ଯଦି କହିବା ଅଙ୍ଗନବାଡି କେନ୍ଦ୍ରକୁ ଆସିବା ପାଇଁ ମଧ୍ୟ ଉତ୍ସାହ ରହିଛି। ଯଦି କହିବା ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଯାହା ରହିଛି କୋଭିଡ କଟକଣା ରହିଛି, ପିଲାମାନଙ୍କ ଯେଉଁ ଆସିବା ପୂର୍ବରୁ ସେମାନଙ୍କୁ ସାନିଟାଇଜର ଦିଆଯାଉଛି ଏବଂ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯାଇବ ଏବଂ ପିଲାଙ୍କର ପାଠ ପଢ଼ାଯିବ ଏବଂ ଯେଉଁ ରହିଛି ବିଭିନ୍ନ ଖେଳକୁଦ ଯେଉଁ ଅରୁଣିମା ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯିବ ଏବଂ କିଭଳି ଭାବେ ପିଲା ଆକୃଷ୍ଟ ହେବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ଯେହେତୁ ଯଦି କହିବା ଦୀର୍ଘ ଦିନ ପରେ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଖୋଲିଛି, ପିଲାଙ୍କ ମଧ୍ୟରେ ଅନେକ ଯଦି କହିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଯଦି କହିବା ଯାହା ରହିଛି କୋଭିଡ କଟକଣା ରହିଛି ନିୟମିତ ଭାବରେ
ନିହାତି ବହୁ ଦିନ ପରେ ଅଙ୍ଗନବାଡି ଖୋଲିଛି, ପିଲାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଏବଂ କରୋନା ପାଇଁ ଯଦି ଦେଖିବା ଗତ ବର୍ଷ ଏପ୍ରିଲ 19 ତାରିଖରୁ ଅଙ୍ଗନବାଡି କେନ୍ଦ୍ରକୁ ରାଜ୍ୟ ସରକାର ବନ୍ଦ କରିଥିଲେ। ଏହାପରେ ଆଜିଠୁ ଅଙ୍ଗନବାଡି କେନ୍ଦ୍ର ଖୋଲୁଛି ଏବଂ ସମସ୍ତ କରୋନାର ଗାଇଡଲାଇନ ପାଳନ କରି ଆଜି ପିଲାମାନେ ସ୍କୁଲକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ।